1 ମାର୍କ। ସଂସାରରେ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି? ସଂସାରରେ କେତେ ଶ୍ରେଣୀର ମନୁଷ୍ୟ, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି? ସଂସାରରେ ଦେଖାଯାଆନ୍ତି, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି? ସଂସାରରେ ଆମେ ଯଦି ଦେଖିବା, ତାହେଲେ ଦୁଇ ଶ୍ରେଣୀର ମନୁଷ୍ୟ ଦେଖିବା। କୋଶ୍ଚିନ୍ ନମ୍ବର 2, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଏଟା ହେବ ଏକ ଶ୍ରେଣୀ। ଏକ ଶ୍ରେଣୀ ଅର୍ଥାତ୍ ପ୍ରଥମ ଶ୍ରେଣୀର ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। କୋଶ୍ଚିନ୍ ନମ୍ବର 3, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀ ମାନେ ସେ କହୁଛି କେଉଁ ଶ୍ରେଣୀର ବ୍ୟକ୍ତିମାନଙ୍କ ଠାରେ ପୃଥିବୀର କୌଣସି ତତ୍ତ୍ୱ ନିରୂପଣ ପ୍ରୟାସ କରନ୍ତି ନା। ତତ୍ତ୍ୱ ନିରୂପଣ ପ୍ରୟାସ କ'ଣ? ଯଦି ସେମାନେ କୌଣସି ବସ୍ତୁକୁ ପ୍ରାପ୍ତ କଲେ ନାହିଁ କି ସେ ବସ୍ତୁ ଆକ୍ଚୁଆଲି ଆସିଛି କେଉଁଠୁ, ତାକୁ କିପରି ବ୍ୟବହାର କରାଯିବ, ସେ ସମ୍ବନ୍ଧରେ କେଉଁମାନେ ଆଲୋଚନା କରନ୍ତି ନାହିଁ। ଏଇଟା ହେଉଛି ଏକ ଶ୍ରେଣୀର ମନୁଷ୍ୟ। ଏମାନେ କେତେବେଳେ ବି ଗୋଟେ ବସ୍ତୁ ପ୍ରାପ୍ତ ହେଲା ପରେ ମଧ୍ୟ ସେମାନେ କେତେବେଳେ ବି ଚେଷ୍ଟା କରନ୍ତି ନାହିଁ କି ଆକ୍ଚୁଆଲି ଏଇ ବସ୍ତୁକୁ କେଉଁଠୁ ଆସିଛି, କିପରି ବ୍ୟବହାର କରାଯିବ, ସେ ସମ୍ବନ୍ଧରେ ଆଲୋଚନା କରନ୍ତି ନାହିଁ। ପ୍ରଥମ ଶ୍ରେଣୀର ମନୁଷ୍ୟ ବା ଏକ ଶ୍ରେଣୀର ମନୁଷ୍ୟ, ଏମାନେ କେବଳ ଗୋଟେ ଜିନିଷ ଜାଣନ୍ତି, ତାକୁ ଉପଭୋଗ କରନ୍ତି ଆଉ ତାକୁ ସମ୍ଭୋଗ କରନ୍ତି। ଓକେ, 4 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଶ୍ରେଣୀରେ ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟିର ସମ୍ପନ୍ନ ଓ ଚିନ୍ତାଶୀଳ? କେଉଁ ଶ୍ରେଣୀର ମନୁଷ୍ୟ? ଆମେ ଜାଣିଛେ, ଯଦି ପ୍ରଥମ ଶ୍ରେଣୀର ମନୁଷ୍ୟ ଯଦି କ'ଣ ହେଉଛି, ଏମାନେ ତତ୍ତ୍ୱ ନିରୂପଣ ପ୍ରୟାସ ଜାଣନ୍ତି ନାହିଁ, ତାମାନେ ଅଦର ମାନେ ତାର ଅଲଗା ଶ୍ରେଣୀ ବା ଅପର ଶ୍ରେଣୀର ବ୍ୟକ୍ତିମାନେ ଏମାନେ ଟିକେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଏମାନେ ଟିକେ ଚିନ୍ତା କରନ୍ତି। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର କୌଣସି ବିବିଧ ଉନ୍ନତି ସାଧିତ ହେଉଛି? ଏମାନେ ତ ପ୍ରଥମ ଶ୍ରେଣୀ ତ ଏମାନେ ତ କିଛି ଚିନ୍ତା କଲେ ନାହିଁ, କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ କରିବା ପାଇଁ ଚେଷ୍ଟା କଲେ ନାହିଁ, ବସ୍ତୁ କେଉଁଠୁ ଆସିଛି, କିପରି ତାକୁ ବ୍ୟବହାର କରାଯିବ ସେ ସମ୍ବନ୍ଧରେ ସେମାନେ ଆଲୋଚନା କଲେ ନାହିଁ, ସେ ସମ୍ବନ୍ଧରେ ତାଙ୍କର ଜ୍ଞାନ ନାହିଁ। କିନ୍ତୁ ଅପର ଶ୍ରେଣୀକୁ ଯଦି ଆମେ ଦେଖିବା, ଏମାନେ ଟିକେ ଚିନ୍ତାଶୀଳ। ତେଣୁ ସେ କୋଶ୍ଚିନ୍ ସେ କ'ଣ କହୁଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହେବ, ପ୍ରଥମ ନା ଦ୍ୱିତୀୟ? ଆମେ ଜାଣିବା କି ଅପର ଶ୍ରେଣୀ ଅର୍ଥାତ୍ ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହେବ। ଏକ ଶ୍ରେଣୀର ଲୋକମାନେ ଏମିତିର ତ ଏମାନେ କିଛି ବି ନୁହନ୍ତି, ଏମାନେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ପ୍ରୟାସ କରନ୍ତି ନାହିଁ, କିନ୍ତୁ ଏମାନେ କ'ଣ, ଏମାନେ ଚିନ୍ତାଶୀଳ ଓ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ତେଣୁ ଏମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହେବ, ଅର୍ଥାତ୍ ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହେବ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଆମେ ଯଦି କହିବା ଏଇ ଯେଉଁ ଚିନ୍ତାଶୀଳତା ବା ତତ୍ତ୍ୱ ନିରୂପଣ ପ୍ରୟାସ, ଏଟା କାହାର ବିଶେଷ ଲକ୍ଷଣ? ଏଇଟା ହେଉଛି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଏଗୁଡ଼ାକ ମନୁଷ୍ୟତର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ କାହାର ବିଶେଷ ଲକ୍ଷଣ? ଏଇଟା ହେଉଛି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପ୍ରୟାସ, ଏଇଟା ମନୁଷ୍ୟତର ପ୍ରୟାସ, ମନୁଷ୍ୟତର, ଏଇଟା ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଏଗୁଡ଼ାକ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଓକେ, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି ବା ସାଧିତ ହେଉଛି? କାହା ପ୍ରଭାବରେ ସାଧିତ ହୁଏ? ମାନବର ସାମାଜିକ, ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ମାଧ୍ୟମରେ ସାଧିତ ହୁଏ? ଆମେ ଯଦି ଦେଖିବା, ଏଟା ମନୁଷ୍ୟର ଯେଉଁ ମନୁଷ୍ୟର ଚିନ୍ତାଶୀଳତା ଓ ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ପ୍ରଭାବରେ ମାନବର ସାମାଜିକ ଓ ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। ଅର୍ଥାତ୍ ସେ କହୁଛି ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସାଧିତ ହେଉଛି? ମନୁଷ୍ୟର ଚିନ୍ତାଶୀଳତା ଓ ସୂକ୍ଷ୍ମ ଦୃଷ୍ଟି, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ବଳରେ। ତେଣୁ କାହା ମାଧ୍ୟମରେ? ମନୁଷ୍ୟର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣ ପ୍ରୟାସ ମାଧ୍ୟମରେ ମନୁଷ୍ୟର ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ସାଧିତ ହେଉଛି। କୋଶ୍ଚିନ୍ ନମ୍ବର 8, ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟ ମନରେ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ଏଟା ହେଉଛି ନିତ୍ୟକ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ନିତ୍ୟକ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟକ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ରହିଛି? ଅନନ୍ତ ପ୍ରକୃତି ସହିତ, 10 ନମ୍ବର ଅଛି, ଅନନ୍ତ ପ୍ରକୃତି ସହିତ କାହାର ନିତ୍ୟ ଯୋଗ ରହିଛି? ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ। ପ୍ରକୃତିସ୍ଥ ମନୁଷ୍ୟ, ଯେଉଁ ବ୍ୟକ୍ତିର ମନ ନିତ୍ୟ କ୍ରିୟାଶୀଳ, ସେହି ବ୍ୟକ୍ତି ସହିତ ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ରହିବ। ଅର୍ଥାତ୍ କହୁଛି ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ରହିଛି? ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ, ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ହୋଇଥାଏ।
11 ନମ୍ବର ହେଉଛି, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ଜୀବର ଘନିଷ୍ଠ ସମ୍ବନ୍ଧ ରହିଛି। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସହିତ ବର୍ତ୍ତମାନ ଜୀବର ଘନିଷ୍ଠ ସମ୍ବନ୍ଧ ରହିଛି। 12 ନମ୍ବର ହେଉଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ? ଆମର ଜୀବନ ଯଦି ଅନନ୍ତ ଅତୀତ ବା ଭବିଷ୍ୟତ ସମ୍ବନ୍ଧରୁ ଯଦି ବିଚ୍ଛିନ୍ନ ହୋଇଯାଏ, ମଣିଷର ଜୀବନ ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ଯଦି ବିଚ୍ଛିନ୍ନ ହେବ, ତାହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ମଣିଷ ଜୀବନ ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରୁହେ ନାହିଁ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରୁହେ ନାହିଁ? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରୁହେ ନାହିଁ। 13 ନମ୍ବର ହେଉଛି, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ତାହା କାହାର ସନ୍ତାନ? ଅତୀତର ସନ୍ତାନ। ଆମେ ଆଜି ଯାହା କିଛି ବି ଦେଖୁଛେ, ସେଇଟା କାହାର ସନ୍ତାନ? ଅତୀତର ସନ୍ତାନ। ଆଜି ଆମେ ଯାହା ବି କିଛି ଦେଖୁଛେ, ସେଇଟା କାହାର ସନ୍ତାନ? ଅତୀତର ସନ୍ତାନ। ପାଦରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବା? ଆମେ ଯଦି ଯେତିକି ତଳକୁ ତଳକୁ ଯିବା, ପାଦରୁ ନିମ୍ନ ତଳକୁ ଯିବା ବା ପାଦରୁ ନିମ୍ନ ଦେଶକୁ ଯିବା, ତାହେଲେ କ'ଣ ଦେଖିବା? ନରକଙ୍କାଳ ଦେଖିବା। କ'ଣ ଦେଖିବା? ନରକଙ୍କାଳ ଦେଖିବା। ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ଆଜିର ଯେଉଁ ଆମେ ଯେଉଁ ଶାନ୍ତିରେ ଅଛେ, ଆଜିର ଯେଉଁ ଅବସ୍ଥା ପ୍ରାପ୍ତ କରିବା ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ନରଦେହ। କ'ଣ ପତିତ ହେଇଛି? ନରଦେହ ପତିତ ହେଇଛି। ବର୍ତ୍ତମାନର ଅବସ୍ଥା ପ୍ରାପ୍ତ କରିବା ପାଇଁ ରାଶି ରାଶି ନରଦେହ ପତିତ ହେଇଛି। ତାପରେ ଦେଖିବା 16 ନମ୍ବର। 16 ନମ୍ବର କହୁଛି, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଅବଭିୟସଲି ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯଦି ଆମେ ମନେ ପକାଇବା, ତାହେଲେ ଆମର ହୃତ୍କମ୍ପ ହେଉଛି ଆମମାନଙ୍କର। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶର ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହେବ? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶର ବାର୍ତ୍ତା ଶ୍ରବଣ କଲେ ପ୍ରାଣ କ'ଣ ହେବ? ଅବସନ୍ନ ହେବ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶର ବାର୍ତ୍ତା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୁଏ। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ମାନବ ନତିର। ବର୍ତ୍ତମାନ ମାନବ ନତିର ସୃଷ୍ଟି ହେଇଛି। ଅର୍ଥାତ୍ ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ ବର୍ତ୍ତମାନ ମାନବ ନତିର ସୃଷ୍ଟି ହେଇଛି। 19 ନମ୍ବର ହେଉଛି, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜର ଯଦି ଦେଖିବା, ତାହେଲେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜ ଦେହର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହେଉଛି। 20 ନମ୍ବର ହେଉଛି, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ଏଇ ଯେଉଁ ପରିବର୍ତ୍ତନଶୀଳ ଜଗତ ଯେଉଁ ପରିବର୍ତ୍ତନ ହୋଇଛି, ସେ କହୁଛି ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ସକଳ ବସ୍ତୁର ଯଦି ଆମେ ଦେଖିବା, ତାହେଲେ ରୂପାନ୍ତର ଓ ଭାବାନ୍ତରର ଉପସ୍ଥିତ ହୋଇଛି। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଛି। କାହାର ବିଲୋପ ଅସମ୍ଭବ? କାହାର ବିଲୋପ ଅସମ୍ଭବ, ଅର୍ଥାତ୍ କାହାକୁ ଆମେ ବିଲୋପ କରିପାରିବା ନାହିଁ। ମାନବର ପ୍ରକୃତ ଉନ୍ନତି ଯାହା ସହିତ ନିତ୍ୟ ଯୋଗ ରହିଛି। ଯଦି ଆମେ କହିବା, ଅର୍ଥାତ୍ ମାନବର ପ୍ରକୃତ ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। ଯଦି ମୋଟାମୋଟି ଭାବରେ କହିବା, କାହାର ବିଲୋପ ଅସମ୍ଭବ? ସତ୍ୟର ବିଲୋପ ଅସମ୍ଭବ। ମଣିଷର ପ୍ରକୃତ ଉନ୍ନତି ଯାହା ସହିତ ସମ୍ବନ୍ଧ ରହିଛି, ଅର୍ଥାତ୍ କାହା ସହିତ ସମ୍ବନ୍ଧ ରହିଛି? ସତ୍ୟ ସହିତ ସମ୍ବନ୍ଧ ରହିଛି। ମଣିଷର ପ୍ରକୃତ ଉନ୍ନତି ସତ୍ୟ ସହିତ ସମ୍ବନ୍ଧ ରହିଛି, ତେଣୁ ସତ୍ୟର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ କଲେ କ'ଣ ହେବ? ସତ୍ୟ ସହିତ ବିରୋଧ କଲେ, ସତ୍ୟ ସହିତ ଯଦି ଆମେ ବିରୋଧ କରିବା, ତାହେଲେ କ'ଣ ହେବ? ବିନାଶ ସୁନିଶ୍ଚିତ। ଯଦି ସତ୍ୟ ସହିତ ବିରୋଧ କରାଯାଏ, ତାହେଲେ କ'ଣ ହେବ? ବିନାଶ ସୁନିଶ୍ଚିତ। 23 ନମ୍ବର ହେଉଛି, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାର ପ୍ରତିଭାତ ହୁଏ? କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ପ୍ରଭାତରେ ବା ଉଜ୍ଜଳ ଆକାର ପ୍ରତିଭାତ ହୁଏ? ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ। ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ ପୂର୍ବ ଅପେକ୍ଷା ଉଜ୍ଜଳ ଆକାଶରେ ପ୍ରତିଭାତ ହୁଏ। 24 ନମ୍ବର ହେଉଛି, ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେମାନେ କେଉଁ ବିଷୟରେ ବୁଝିବାକୁ ସକ୍ଷମ ହେଉ ବା ସମର୍ଥ ହେଉ? ଯଦି ଆମେ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କରୁଛୁ, ତାହେଲେ ଆମେ ଅବଭିୟସଲି ସମଷ୍ଟିଗତ ଜୀବନ ବିଷୟରେ ଜାଣିବା। ଯଦି ଗୋଟେ ସମାଜର ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା, ନହେଲେ ତାହେଲେ ବୁଝିବା ପାଇଁ ଚେଷ୍ଟା କରିବା, ତ ସେଇ ସମାଜ ବିଷୟରେ ଆମେ ଜାଣିବାକୁ ପାଇବା। ତେଣୁ ସେ କହୁଛି, ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସମଷ୍ଟିଗତ ଜୀବନ ଆମେ ଜାଣିଥାଉ। 25 ନମ୍ବର ହେଉଛି, ମାନବ ଜୀବନରେ କ'ଣ ଛଡ଼ା ଆଉ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣା ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଏ ନାହିଁ।
26 ନମ୍ବର ହେଉଛି ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଏଇ ଯେଉଁ ସ୍ଥୂଳ ଦୃଷ୍ଟି ମାନବ ଯେଉଁ ରହିଛି, ଏ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି, ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ନିକଟରେ ଜଗତଟା ହେଉଛି ବିରୁଦ୍ଧରେ ଭାବାପନ୍ନ। ସ୍ଥୂଳ ଦୃଷ୍ଟି ମାନବ ଯେଉଁମାନେ ଅଛନ୍ତି, ସେମାନଙ୍କ ନିକଟରେ ଏଇ ଜଗତଟା କ'ଣ ହେଇଥାଏ? ବିରୁଦ୍ଧରେ ଭାବାପନ୍ନ ହେଇଥାଏ। ଚିନ୍ତାଶୀଳତା ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଯେଉଁମାନେ ଚିନ୍ତା କରନ୍ତି ଅଧିକ, ଚିନ୍ତାଶୀଳତା ବ୍ୟକ୍ତି, ସେମାନେ କ'ଣ ଦର୍ଶନ କରନ୍ତି? ବିରୋଧ ମଧ୍ୟରେ ସାମଞ୍ଜସ୍ୟତା ଦର୍ଶନ କରନ୍ତି। ବିରୋଧ ମଧ୍ୟରେ ସାମଞ୍ଜସ୍ୟତା ଦର୍ଶନ କରନ୍ତି। କେଉଁ ଦୁଇ ଜଣ ସମାଜର ଅଙ୍ଗ ହୋଇଥାନ୍ତି ଓ ସମାଜର ଉନ୍ନତିରେ ଉପଯୋଗୀ? କେଉଁ ଦୁଇ ଜଣ? ଆମେ ଜାଣିଛେ ଦୁଇ ଜଣ ହେଲେ ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ। ଏମାନେ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ। ତାମାନେ କହୁଛି, ଜଣେ ରାଜା ନଥିଲେ ସମାଜ କ'ଣ ହେଇଥାଏ କି ଆମେ ଅରାଜକତା ଦେଖାଯାଏ। ସେମିତି ଜଣେ କୃଷକ ନଥିଲେ ସମାଜରେ ଖାଦ୍ୟ ପାଇପାରନ୍ତି ନାହିଁ ବା ସମାଜ ଖାଦ୍ୟ ପାଇପାରେ ନାହିଁ। ତେଣୁ ଦୁଇ ଜଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ କହୁଛି ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ। 29 ନମ୍ବର ହେଉଛି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଆମେ ଜଣେ ବ୍ୟକ୍ତିକୁ ଚିହ୍ନିବାକୁ ପଢ଼ିବାକୁ ବା ବ୍ୟକ୍ତିକୁ ଜାଣିବା ପାଇଁ ହେଲେ ତାର କ'ଣ ଜାଣିବା? ଜଣେ ବ୍ୟକ୍ତିକୁ ଜାଣିବାକୁ ହେଲେ ତାର ସମଗ୍ର ଇତିହାସକୁ ଜାଣିବା। ଯେମିତି ମହାତ୍ମା ଗାନ୍ଧୀ କିପରି ଲୋକ, ଆମେ ତାକୁ ଯଦି ଜାଣିବା, ତାହେଲେ ତାର ଇତିହାସକୁ ପଢ଼ିବାକୁ ପଡ଼ିବ, ତାର ସମଗ୍ର ଜୀବନକୁ ପଢ଼ିବାକୁ ପଡ଼ିବ, ତାହେଲେ ହିଁ ତାକୁ ଆମେ ବୁଝିପାରିବା। ଓକେ, 30 ନମ୍ବର ହେଉଛି, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ଦେଇଥାଉ? ଗୋଟେ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ବୋଲି କହିଥାଉ। ବ୍ୟକ୍ତିଗତ ଜୀବନର ଇତିହାସକୁ ଜୀବନ ଚରିତ କୁହାଯାଏ। ଜାତିର ଇତିହାସକୁ ସେହି ଜାତିର କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? କ'ଣ ବୋଲା ଲେଖା ହେଇଛି, କ'ଣ ବୋଲି କୁହାଯାଏ? ଜାତିର ଇତିହାସକୁ ସେହି ଜାତିର ଜୀବନ ଚରିତ କୁହାଯାଏ। ଜାତିର ଇତିହାସକୁ ସେ ଜାତିର ଜୀବନ ଚରିତ ବୋଲି କୁହାଯାଏ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ, ଏବେ ଯେଉଁ ପ୍ରଚଳିତ ଇତିହାସକୁ କାହା ସହିତ? ଏଇଟା ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ। ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଯଦି ଦେଖିବା, ଇତିହାସର ଅସ୍ତିତ୍ୱ ନଥିଲା। ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନାର ପ୍ରିୟ? ଆମେ ଜାଣିଛେ ହିନ୍ଦୁ ଜାତି କଳ୍ପନାର ପ୍ରିୟ। ହିନ୍ଦୁମାନେ ଟିକେ ଅଧିକ ଚିନ୍ତା କରନ୍ତି, ତେଣୁ ହିନ୍ଦୁ ଜାତି ହେଉଛି କଳ୍ପନାର ପ୍ରିୟ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନାରେ ମିଶ୍ରିତ? ପ୍ରତ୍ୟେକ ଜାତିର ପ୍ରାଚୀନ ଯେଉଁ ଇତିହାସ ଦେଖିବା, ତାହେଲେ କାହାର କଳ୍ପନାରେ ମିଶ୍ରିତ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେତେ ଗୁଡ଼ିଏ କ୍ଷମତାଶାଳୀ ବ୍ୟକ୍ତି ବା ବୀର ପୁରୁଷଙ୍କର କଳ୍ପନାରେ ମିଶ୍ରିତ ବିବରଣୀ ହେଇଥାଏ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସକୁ ଯଦି ଦେଖିବା, କାହାର କଳ୍ପନାରେ ମିଶ୍ରିତ? କ୍ଷମତାଶୀଳ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ। କ୍ଷମତାଶୀଳ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ। କ୍ୱେଶ୍ଚିନ୍ ନମ୍ବର 36, ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଏବଂ ଫଳକା ଆଦିରେ ଦେଶର କ'ଣ ଲିଖିତ ହୋଇଛି? ମନ୍ଦିର ଆଉ ଗୃହ ଆଉ ଫଳକା ଆଦିରେ ଆମେ କ'ଣ ଦେଖିଥାଉ? ଆମେ ପୂର୍ବରୁ ଜାଣିଛୁ, ମନ୍ଦିର ହେଉ ବା ଗୃହ ହେଉ, ଫଳକା ଆଦିରେ ସେହି ଦେଶର ଇତିହାସ ବର୍ଣ୍ଣନା କରାଯାଇଥାଏ, ଅର୍ଥାତ୍ ଦେଶର ଇତିହାସ ବର୍ଣ୍ଣନା କରାଯାଇଥାଏ। ଆମେ ଆମ ଦେଶର ମନ୍ଦିରମାନଙ୍କର କ'ଣ ଜାଣୁଛେ? ଆମେ ଯେତେବେଳେ ଆମ ଦେଶର ମନ୍ଦିରମାନଙ୍କୁ ଦେଖୁଛେ, ଆମ ଦେଶର ଇତିହାସ ସମ୍ପର୍କରେ ଜଣାପଡ଼େ। ଆମେ ସୂର୍ଯ୍ୟ ମନ୍ଦିର ଯେତେବେଳେ ଦେଖିଲେ, ସେ ସମୟରେ ସୂର୍ଯ୍ୟ ଧର୍ମା କିପରି ସେଥିରେ ବଳିଦାନ ଦେଇଥିଲା, ସେ ସମ୍ବନ୍ଧରେ ଜାଣୁଛେ। 1200 ବଢ଼େଇ କିପରି ସେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ସେ ବିଷୟରେ ଜାଣୁଛେ। ତେଣୁ ସେଇ କୌଣସି ଦେଶର ମନ୍ଦିରର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକା ଆଦିରୁ କ'ଣ ଜଣାପଡ଼ିଥାଏ? ସେହି ଦେଶର ଇତିହାସ ବା ସେହି ଦେଶ ଓ କାଳର, ସେହି ଦେଶର ଓ ତଥା ସେହି ସମୟର, ଯେଉଁଟା କାଳର ବୋଲି କୁହାଯାଇଛି, ଇତିହାସ ଜଣାପଡ଼େ। ଅର୍ଥାତ୍ ସେହି ଦେଶ ଓ ସେହି କାଳର ଇତିହାସ ଜଣାପଡ଼ିଥାଏ। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି? ଆଜିର ଯୁଗର ଯଦି ଇତିହାସ ଲିଖନ ପ୍ରଣାଳୀ ଦେଖିବା, ତାହେଲେ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ଆଜିର ଲିଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର। ବର୍ତ୍ତମାନ ଯୁଗର ଇତିହାସ ଲେଖିବା ପାଇଁ ଲେଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର। ସେ କହୁଛି, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାର ଦେଖାଯାଏ? ବର୍ତ୍ତମାନ ଯେଉଁ ଯୁଗର ଇତିହାସ ଯେଉଁଟା ଅଛି, ମାନବ ଜୀବନର କେଉଁ ସର୍ବବିଧ ବ୍ୟାପାର, ଆମେ ସବୁ କିଛି ପାଇପାରିବା, ଅର୍ଥାତ୍ ସର୍ବବିଧ ବ୍ୟାପାର ଦେଖାଯାଉଛି। ତାମାନେ ବର୍ତ୍ତମାନ ଇତିହାସରେ ମାନବର ସର୍ବବିଧ ବ୍ୟାପାର ଯୋଡ଼ି ହେଇକି ରହିଛି। ଅର୍ଥାତ୍ 39 ନମ୍ବର ହେଉଛି, ଇତିହାସ ଯେପରି ଭାବରେ ଲେଖା ହେଉନା କାହିଁକି, ଏଇଟା କାହା ଉପରେ ନିର୍ଭର କରୁଛି? ଇତିହାସ, ଆମେ ଇତିହାସ ଯେପରି ଭାବରେ ଲେଖା ହେଇଥାଉ ନା କାହିଁକି, ଏଇଟା ପଠନ ପ୍ରଣାଳୀ ଉପରେ ନିର୍ଭର କରିବ। ହେଲା, ଏଇଟା ପଠନ ପ୍ରଣାଳୀ ଉପରେ ନିର୍ଭର କରେ। ଇତିହାସ ଯେପରି ଭାବରେ ଲେଖା ହେଉନା କାହିଁକି, ଏଇଟା କାହା ଉପରେ ନିର୍ଭର କରୁଛି? ପଠନ ପ୍ରଣାଳୀ ଉପରେ ନିର୍ଭର କରୁଛି। ଓକେ, 40 ନମ୍ବର ହେଉଛି, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଜଣକୁ ଯଦି ଆମେ ଉପଦେଶ ଦେଉଛେ, ଉପଦେଶ ଦେବା ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ ହେବ ଗୋଟିଏ ବ୍ୟକ୍ତି ପାଇଁ? ଏଇଟା ହେଉଛି ଦୃଷ୍ଟାନ୍ତମୂଳକ ଶିକ୍ଷା। ଉପଦେଶ ଅପେକ୍ଷା ଦୃଷ୍ଟାନ୍ତମୂଳକ ଶିକ୍ଷା ଅଧିକ ଉପଯୋଗୀ ହେବ।
ବିପରୀତ ପଥରେ ଗମନ କଲେ କ'ଣ ହେବ? ଯଦି ଜଣେ ବିପରୀତ ପଥରେ ଯାଉଛି, ଆରେ ଭାଇ, ତୋତେ ଯିବାର ଅଛି ଏଠିକୁ, ତୁ ଯିବୁ ଏପଟେ, ତ କ'ଣ ହେବ? ବିପରୀତ ପଥରେ ଯଦି ଆମେ ଗମନ କରିବା, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ବିପରୀତ ପଥରେ ଗମନ କଲେ କ'ଣ ହେବ? ବ୍ୟକ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ ବା ଉନ୍ନତିର ସୋପାନ ଆରୋହଣ କରିପାରିବ ନାହିଁ, ଉନ୍ନତିର ସୋପାନ ଆରୋହଣ କରିପାରିବ ନାହିଁ। ଅହଙ୍କାରୀ ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷରରେ ଲିଖିତ? ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ତାଙ୍କର ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷରରେ ଲିଖିତ? କେଉଁ କଥା ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଛି? ପତନର କଥା। ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ସେମାନେ ତାଙ୍କର ମସ୍ତକରେ ଉଜ୍ଜଳ ଅକ୍ଷରରେ ପତନର କଥା ଲିଖିତ ହୋଇଛି। ଓକେ, 43 ନମ୍ବର ହେଉଛି, ଇତିହାସ ବଜ୍ର ଧୀର ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରେ? ଯଦି ଆମେ ଦେଖିବା, ଏଇଟା ଧର୍ମର ଜୟ ଓ ଅଧର୍ମର ପରାଜୟକୁ ଘୋଷଣା କରିଥାଏ। 41, 44 ନମ୍ବର ହେଉଛି, ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିଣାମଦର୍ଶୀ ବିପରୀତ ଭାବକୁ ଦର୍ଶନ କରି ଅବିଶ୍ୱାସୀ ହୁଏ। ଅପରିଣାମଦର୍ଶୀ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ବିପରୀତ ଭାବକୁ ଦର୍ଶନ କରି ଅବିଶ୍ୱାସୀ ହୁଏ। 45 ନମ୍ବର ହେଉଛି, ଇତିହାସକୁ କେଉଁ ଶିକ୍ଷକ ବୋଲି କୁହାଯାଏ? ଆମେ ଜାଣିଛେ, ଇତିହାସକୁ ଦ୍ୱିତୀୟ ଶିକ୍ଷକ କୁହାଯାଏ। ଇତିହାସକୁ କେଉଁ ଶିକ୍ଷକ କୁହାଯାଏ? ଦ୍ୱିତୀୟ ଶିକ୍ଷକ। କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷକୁ କଷ୍ଟ ଓ ଯାତନା ଦେବାକୁ ପଡ଼ିଛି? ଅର୍ଥାତ୍ ସେ କହୁଛି, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଯେତିକି ମଣିଷ ପାଇଁ ଦରକାର, ସେଇ ସମସ୍ତ ପ୍ରୟୋଜନୀୟ ବସ୍ତୁକୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି। 47 ନମ୍ବର ହେଉଛି, କେଉଁମାନଙ୍କର ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? କେଉଁମାନଙ୍କ ବିଷୟରେ ଆମେ ଜାଣିବା ଦରକାର? ଯେଉଁମାନେ ଆମ ପାଇଁ ଦେହପାତ କରିଛନ୍ତି, ଅର୍ଥାତ୍ ଯେଉଁ ମହା ମହିମାନତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରିଛନ୍ତି, ଯେଉଁମାନେ ଆମମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ରହିବା, ଆଜି ଆମେ ସ୍ୱାଧୀନତାର ସହିତ ରହିବା ବୋଲି ଯେଉଁମାନେ ଆମ ପାଇଁ ଦେହପାତ କରିଛନ୍ତି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଜାଣିବା ଉଚିତ। ସେମାନଙ୍କ ସମ୍ପର୍କରେ କ'ଣ କରିବା ଉଚିତ? କିଞ୍ଚିତ ଜାଣିବା ଉଚିତ। କିଏ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ। ଆମେ ଜାଣିଛେ, ଅତୀତର ସନ୍ତାନ ହେଉଛି ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଆମେ ପୂର୍ବରୁ ଜାଣିଛେ, ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିବା ପିତାଙ୍କର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ କ'ଣ ରଖିବା ପିତାଙ୍କର କର୍ତ୍ତବ୍ୟ ନୁହେଁ? ପୈତୃକ ସମ୍ପତ୍ତି। ପୁତ୍ର ପାଇଁ ପିତା ପୈତୃକ ସମ୍ପତ୍ତି ରଖିବା ଆବଶ୍ୟକ ନାହିଁ। 50 ହେଉଛି, ଏ ଜାତି ଅଯୋଗ୍ୟ ହେଲେ ତାର ଗତି କେଉଁ ଆଡ଼କୁ? ଯଦି ଜାତି ଅଯୋଗ୍ୟ ହୁଏ, ତାର ଗତି କେଉଁ ଆଡ଼କୁ? ରସାତଳକୁ। ଜାତି ଅଯୋଗ୍ୟ ହେଲେ ଗତି କେଉଁ ଆଡ଼କୁ? ରସାତଳକୁ। ବିଧାତା ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ କ'ଣ ଦିଅନ୍ତି? ବିଧାତା ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ବିଧାତା ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ କ'ଣ ଦିଅନ୍ତି? ଉଚ୍ଚ ଅଧିକାର ଦିଅନ୍ତି। ତାପରେ କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତମ ସୋପାନରେ ଆରୋହଣ କରିପାରିବ ନାହିଁ? ନୀତିହୀନ ଅନୁଦାର ଜାତି। ନୀତିହୀନ ଅନୁଦାର ଜାତି କେବେ ହେଲେ ମଧ୍ୟ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିପାରିବ ନାହିଁ। ଅର୍ଥାତ୍ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତମ ଆରୋହଣ କରିପାରିବ ନାହିଁ। ତାର କହୁଛି 53 ନମ୍ବର, ମନୁଷ୍ୟ ଅନୁରାଗର କାରଣ କ'ଣ? ମନୁଷ୍ୟ ଅନୁରାଗର କାରଣ କ'ଣ? ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। ନିଜ ଜାତି ସହିତ ବ୍ୟକ୍ତିର ଘନିଷ୍ଠ ବା ନିଜ ଜାତି ସହିତ ବ୍ୟକ୍ତିର ସମ୍ପର୍କ ହିଁ ହେଉଛି ମନୁଷ୍ୟର ଅନୁରାଗର କାରଣ। ତାପରେ 54 ନମ୍ବର ହେଉଛି, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ଏହାର ମନୁଷ୍ୟର ସ୍ୱଜାତି ସହିତ ସମ୍ପର୍କ, ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। ମଣିଷର ସ୍ୱଜାତି, ନିଜ ଜାତି ସହିତ ଅନୁରାଗକୁ ଆମେ ଦୋଷ ବୋଲି, ସ୍ୱଜାତିର ଅଭାବକୁ ଆମେ ଦୋଷ ବୋଲି କହିଲେ। 55 ହେଉଛି, କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। ଆମ ମନରେ ଯଦି ସଂକୀର୍ଣ୍ଣତା ଚିନ୍ତାଧାରା ରହିଲା ବା ପରଜାତି ବିଦ୍ୱେଷ ମନୋଭାବ ରହିଲା, ତାହା କ'ଣ କରେ? ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ସେ ସମାନ ଜିନିଷ, ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ଉନ୍ନତି କରିବା ପାଇଁ କେଉଁଟା ଅତ୍ୟନ୍ତ ସହାୟକ ହୋଇଥାଏ? ପୂର୍ବ ଗୌରବର ସ୍ମୃତି ଏବଂ ଉନ୍ନତିର ଉନ୍ନତି। ପୂର୍ବ ଗୌରବର ସ୍ମୃତି, ସାଧାରଣତଃ ପୂର୍ବ ଗୌରବର ସ୍ମୃତି ଉନ୍ନତି କରିବା ପାଇଁ ଉତ୍କୃଷ୍ଟ ସହାୟ ହୋଇଥାଏ। 58 ହେଉଛି, ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କ'ଣ ହେବ? ଯଦି ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାଧ୍ୟମରେ ଯଦି ଅବସ୍ଥିତ ହୁଏ, ତାହେଲେ କିଛି ଫଳ ଲାଭ ହେବ ନାହିଁ। ଯଦି ପୂର୍ବ ଗୌରବର ସ୍ମୃତି କେବଳ ବାକ୍ୟ ମାଧ୍ୟମରେ ରହିଯାଏ, କେବଳ ସ୍ମୃତି ମାଧ୍ୟମରେ ରହିଯାଏ, ତାହେଲେ କ'ଣ ହେବ? କିଛି ଫଳ ମିଳିବ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ଟା, ଈଶ୍ୱର ଆମମାନଙ୍କ ଦେଶରୁ କାହାଠାରୁ ବା କେଉଁ ହସ୍ତରୁ ରକ୍ଷା କରନ୍ତୁ। ଈଶ୍ୱର ଆମମାନଙ୍କ ଦେଶରୁ ବିକୃତ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ ବା ଉଦ୍ଧାର କରନ୍ତୁ। ଈଶ୍ୱର ଆମମାନଙ୍କ ଦେଶରୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ।